ବଦ୍ରିନାଥ ମନ୍ଦିର ଉତ୍ତରାଖଣ୍ଡର ବଦ୍ରିନାଥଠାରେ ଅବସ୍ଥିତ। ଏହା ଭାରତର ଚାରିଧାମ ମଧ୍ୟରେ ଅନ୍ୟତମ। ହିନ୍ଦୁ ଧର୍ମ ବିଶ୍ୱାସରେ ଚାରିଧାମ ଭିତରେ ଏକ ପ୍ରମୁଖ ଧାମ ହେଉଛି ବଦ୍ରିନାଥ। ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ ବଦ୍ରିନାଥ ମନ୍ଦିରରେ ପୂଜା ପାଇଥାନ୍ତି ବିଷ୍ଣୁଙ୍କର ମୂର୍ତ୍ତି ବଦ୍ରିନାରାୟଣ। କଳା ଶାଳଗ୍ରାମ ପଥରରେ ନିର୍ମିତ 1 ମିଟର ଉଚ୍ଚର ବିଷ୍ଣୁ ମୂର୍ତ୍ତି ସ୍ୱୟଂ ଆବିର୍ଭୂତ ହୋଇଥିବାର କୁହାଯାଇଥାଏ। ସେଥିଲାଗି ଏହି କ୍ଷେତ୍ର ହେଉଛି ଅଷ୍ଟ ସ୍ୱୟଂ ବ୍ୟକ୍ତ କ୍ଷେତ୍ର ମଧ୍ୟରେ ଅନ୍ୟତମ। ମନ୍ଦିରରେ ବଦ୍ରି ବୃକ୍ଷ ତଳେ ଧ୍ୟାନମଗ୍ନ ଅବସ୍ଥାରେ ବସିଛନ୍ତି ଭଗବାନ ବଦ୍ରିନାରାୟଣ। ମସ୍ତକ ଉପରେ ରହିଛି ସ୍ୱର୍ଣ୍ଣ ଚାନ୍ଦୁଆ। ଅତ୍ୟଧିକ ଥଣ୍ଡା ଯୋଗୁଁ 6 ମାସ ବନ୍ଦ ରହିଥାଏ ବଦ୍ରିନାଥଙ୍କ ମନ୍ଦିର ଏବଂ ଭକ୍ତମାନେ ଠାକୁରଙ୍କ ଦର୍ଶନ ପାଆନ୍ତି ନିକଟବର୍ତ୍ତୀ ଜ୍ୟୋତିର୍ମଠରେ। ମନ୍ଦିରକୁ ଉଠିବା ପୂର୍ବରୁ ସ୍ନାନ ଗୃହ ପରିସରରେ ଥିବା ତପ୍ତ କୁଣ୍ଡରେ ସ୍ନାନ କରନ୍ତି ଭକ୍ତ। ଏହି ଜଳରେ ଔଷଧୀୟ ଗୁଣ ଥାଏ ବୋଲି କୁହାଯାଇଥାଏ। କିମ୍ବଦନ୍ତୀ କହେ, ବଦ୍ରିନାଥ ପୀଠରେ 200 ବର୍ଷ ଧରି ଭଗବାନ ବିଷ୍ଣୁ ପଦ୍ମାସନରେ ଧ୍ୟାନମଗ୍ନ ରହି ତପସ୍ୟା କରିଥିଲେ। ତାଙ୍କୁ ଛାୟା ପ୍ରଦାନ ପାଇଁ ପାଖରେ ଠିଆ ହୋଇ ରହିଥିଲେ ମା ଲକ୍ଷ୍ମୀ, ଯାହାକି ପରବର୍ତ୍ତୀ ସମୟରେ ବଦ୍ରି ବୃକ୍ଷ ରୂପେ ଦଣ୍ଡାୟମାନ। ଚାରି ଧାମ ତୀର୍ଥଯାତ୍ରାରେ ପୁଣ୍ୟ ଅର୍ଜନ ହୋଇଥାଏ, ତେଣୁ କେଦାରନାଥ ସହ ବଦ୍ରିନାଥ ଦର୍ଶନ ଭକ୍ତମାନେ କରିଥାନ୍ତି। Bureau report, Rising Odisha.